ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ସମ୍ପାଦକଙ୍କ ପାଖକୁ ଗୋଟେ ପତ୍ର, ଯେଉଁ ଆପଣଙ୍କ ସାଇବର କେଫ୍ ବିଷୟରେ ଏକ ପତ୍ର ମୁଁ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ଭିଡ଼ିଓ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କର ଯେଉଁ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଆପଣ ସମ୍ପାଦକଙ୍କ ପାଖକୁ କିପରି ଏକ ପତ୍ର ଲେଖିବେ, ସେଇ ଆଜିର ଏଇ ଭିଡ଼ିଓରେ ଆମେ ଚାଲନ୍ତୁ ତାହା ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଦେଇଛି ନା, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେଉ। ତା ବିଷୟରେ କ'ଣ ନା, ଆପଣ ସମ୍ପାଦକଙ୍କ ପାଖକୁ ଗୋଟେ କ'ଣ ନା ଗୋଟେ ପତ୍ର ଲେଖିବେ। ଆପଣ କିପରି ଲେଖିବେ ନା, ମାନନୀୟ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ, ପିନ୍ 753001। ଏଠି କ'ଣ ନା ଫାଷ୍ଟ ଆଡ୍ରେସଟା ମେନସନ୍ କରିବ, କେଉଁଠି ତୁମେ ଲେଖୁଛ। ତାପରେ କ'ଣ ଲେଖିବ ନା, ମହାଶୟ, ସାମ୍ପ୍ରତିକ ସମାଜରେ ମୂଲ୍ୟବୋଧର ଅବକ୍ଷୟକୁ ଦେଖିଲେ ଯେ କେହି ମାନସିକ ସ୍ତରରେ ଅସହାୟ ବୋଧ କରିବ। ମାନେ ସାମ୍ପ୍ରତିକ ସମାଜରେ ଯଦି ଆମେ ମୂଲ୍ୟବୋଧକୁ ଦେଖିବା, ତାହେଲେ ତ ଅବକ୍ଷୟକୁ ଦେଖିଲେ ଯେ କେହି ବି କ'ଣ ନା ମାନସିକ ସ୍ତରରେ ଅସହାୟ ବୋଧ କରିବ। ବର୍ତ୍ତମାନ ସମାଜରେ ଈର୍ଷା, ପରଶ୍ରୀ କାତରତା, ଚୋରି, ଡକାୟତି ଗ୍ରାମୀଣ ଜୀବନକୁ ତଳିତଳାନ୍ତ କରିଦେଇଛି। ନା ଆଜିକା ସମାଜରେ ଯେତେ ଧୂର୍ତ୍ତମୂଳକ କାମ ହେଉଛି, ସେ କ'ଣ ନା ସମାଜକୁ ନଷ୍ଟ କରି ଚାଲିଛି। ସାମାଜିକ ଜୀବନରେ ସଂହତି, ସୁଖ ଓ ଶାନ୍ତି ସୁଦୂରରୁ ପରାହତ ପରି ଆମକୁ କ'ଣ ନା ମନେ ହେଉଛି। ପୂର୍ବର ଭାଇଚାରା ସମ୍ପର୍କ ଆଜି ଆମର ନାହିଁ। ମାଲି ମକଦ୍ଦମା ଓ ସଂଘର୍ଷଜନିତ ଅପରାଧ ଯୋଗୁଁ କୋଟି କୋଟି କଚେରୀକୁ ଯିବା ଫଳରେ ଗ୍ରାମ୍ୟ ଅର୍ଥନୀତି ମଧ୍ୟ ଶୋଚନୀୟ ଭାବରେ କ୍ଷତିଗ୍ରସ୍ତ ହୋଇଗଲେ। ମାନେ ଏଇଭଳି ଯେଉଁ ଆମର ଅପରାଧ ଚାଲିଛି, ସେ କ'ଣ ନା ଆମ ଯେଉଁ ଗ୍ରାମ୍ୟ ଯେଉଁ ଅର୍ଥନୀତି ଥିଲା, ତାହା କ'ଣ ନା ଦିନକୁ ଦିନ ଶୋଚନୀୟ ଭାବରେ ପଡ଼ୁଛି। ମାନେ ଦିନକୁ ଦିନ ତଳକୁ ହୋଇ କ'ଣ ନା ଧୀରେ ଧୀରେ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଅତୀତରେ ଗ୍ରାମୀଣ ଭଲମନ୍ଦ ବିଚାର ଗ୍ରାମସଭା, ପଞ୍ଚାୟତ, ଭାଗବତ ଟୁଙ୍ଗି ହିଁ ହେଉଥିଲା। ମାନେ ଅତୀତରେ କ'ଣ ନା ଗ୍ରାମୀଣରେ ଭଲ ମନ୍ଦ ବିଚାର ହେଉଥିଲା, ଗ୍ରାମ ସଭା ହେଉଥିଲା, ପଞ୍ଚାୟତ ହେଉଥିଲା ଏବଂ ଭାଗବତ ଟୁଙ୍ଗି ମଧ୍ୟ ଥିଲା। ସେଠାରେ ବିଭିନ୍ନ ପ୍ରକାର କଥା ଶୁଣି ପଞ୍ଚ ପରମେଶ୍ୱର ଯେଉଁ ନ୍ୟାୟ ଦେଉଥିଲେ, ତାକୁ ସମସ୍ତେ ଗ୍ରହଣ କରୁଥିଲେ। ମାନେ ସେଠି ସବୁ ବିଭିନ୍ନ ପ୍ରକାର ଯେଉଁ ବି କାର୍ଯ୍ୟ ହେଉଥିଲା, ସେଠି କ'ଣ ନା ସମସ୍ତେ ଶୁଣି ଯେଉଁଟା ପଞ୍ଚ ପରମେଶ୍ୱର ନ୍ୟାୟ ହେଇକି ଯିଏ ମୁଖିଆ ଥିବ, ସେ ଯେଉଁ ନ୍ୟାୟ ଦେଉଥିଲେ, ସେଟା ସମସ୍ତେ ଗ୍ରହଣ କରୁଥିଲେ। ପ୍ରତିଦିନ ସନ୍ଧ୍ୟାରେ କ'ଣ ନା ଚାଷ କାମ ଓ ବିଭିନ୍ନ କ'ଣ ନା ବ୍ୟବସାୟରୁ ଫେରି ଗ୍ରାମର ଆବାଳ ବୃଦ୍ଧବନିତା ଗ୍ରାମଦେବୀ ଅବା ଭାଗବତ ଗୋସାଇଙ୍କ ଦର୍ଶନ କରୁଥିଲେ। ମାନେ ସନ୍ଧ୍ୟାରେ କ'ଣ ନା ଯିଏ ଯେଉଁ ଯାହା ଜଞ୍ଜାଳ ସାରି ସେମାନେ କ'ଣ ନା ଭାଗବତ ଟୁଙ୍ଗି ପାଖରେ ସମସ୍ତେ ପହଞ୍ଚୁଥିଲେ ଏବଂ ଭାଗବତ ଗୋସାଇଙ୍କର ସେ କ'ଣ ନା ଦର୍ଶନ କରୁଥିଲେ। ପରେ ପରେ ଭାଗବତ ପାଠ ଓ ଶେଷରେ ନାମ ସଂକୀର୍ତ୍ତନ ମଧ୍ୟ ହେଉଥିଲା। ଗ୍ରାମରେ ଭାଇ ଭାଇ ମଧ୍ୟରେ କଳହ ସୃଷ୍ଟି ହେଲେ ପଞ୍ଚାୟତ ବସି ଭାଗବତ ଟୁଙ୍ଗିରେ ଆପୋଷ ମିଳାମିଶା କରିଦେଉଥିଲେ। ମାନେ ଭାଇ ଭାଇ ଭିତରେ ଯଦି କୌଣସି କଳି ଝଗଡ଼ା ହେଉଥିଲା, ତାହେଲେ କ'ଣ ନା ଏବେ ତ ପୋଲିସ ଥାନା ଡାଇରେକ୍ଟ କଚେରୀ ହେଇଯାଉଛି, କିନ୍ତୁ ସେତେବେଳେ କ'ଣ ନା ଭାଗବତ ଟୁଙ୍ଗିରେ ବସି ଆପୋଷ ମିଳାମିଶା ହେଇଯାଉଥିଲା। ଭାଗବତ ପଦମାନଙ୍କୁ ଉଚ୍ଚାରଣ କରି ମୁଖିଆମାନେ ଗଣ୍ଡଗୋଳର କ'ଣ ନା ସମାଧାନ କରୁଥିଲେ। ଜନ୍ତାଳ ପଙ୍କ୍ତି ଭୋଜନରେ ସମସ୍ତେ ଯୋଗ ଦେଉଥିଲେ ଏବଂ ବିଭିନ୍ନ ପର୍ବପର୍ବାଣି ଏକାଠି ହେବା, ପଙ୍କ୍ତି ଭୋଜନରେ ସମସ୍ତେ ଭାଗ ନେବା ଫଳରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ଭାବ ସୃଷ୍ଟି ଆଉ ହେଉନଥିଲା। ସାଆନ୍ତ, ଦାତା, ମାମୁଁ, ଭାଇ ଡାକରା ପରସ୍ପର ପରସ୍ପରକୁ ସମ୍ବୋଧନ କରି ଏକ ସୁନ୍ଦର ଶାନ୍ତ ବାତାବରଣ ସୃଷ୍ଟି କରୁଥିଲେ। ଏବଂ ଆଜିକାଲି ତାହା କ'ଣ ନା ଆମେ ସ୍ୱପ୍ନ ପାଏ ବୋଲି ଆମେ କହିବା। ଆଜିକାଲି କ'ଣ ସେସବୁ ଆଉ ଦେଖାଯାଉଛି? ସେ କ'ଣ ନା ଆଜିକାଲି ଆମ ସ୍ୱପ୍ନ ଭଳି ଆମକୁ ଲାଗୁଛି। ଏ ପରିପ୍ରେକ୍ଷୀରେ ସମାଜର ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ସରକାର ଭାଗବତ ଟୁଙ୍ଗିର ପ୍ରତିଷ୍ଠା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଲେ ପଞ୍ଚାୟତ ରାଜର ଉପକାରିତା ଉପଲବ୍ଧ ହେବ। ମାନେ ଏଇସବୁ ଦେଖି ମାନେ ସରକାର ଯଦି କ'ଣ ନା ଭାଗବତ ଟୁଙ୍ଗି ପ୍ରତିଷ୍ଠା ପାଇଁ ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ତାହେଲେ ଆମର ଏ ପଞ୍ଚାୟତ ଚିରଦିନ ପାଇଁ ସରକାରଙ୍କ ପାଖରେ କ'ଣ ନା ଋଣୀ ହୋଇକି ରହିବ। ସରକାର ଏ ଦିଗରେ ତତ୍ପରତା ଦେଖାଇବା ପାଇଁ ଆମେ ଆପଣଙ୍କ ସମ୍ବାଦପତ୍ର ଜରିଆରେ ନିବେଦନ କରୁଛୁ। ମାନେ ସରକାର ଏ ବିଷୟରେ କିପରି ନିଜର ତତ୍ପରତା ଦେଖାଇବେ, ଆମେ ଆପଣଙ୍କ ସମ୍ବାଦପତ୍ର ଦ୍ୱାରା କ'ଣ ନା ଏହାକୁ ନିବେଦନ କରୁଛୁ। ଏଇଭଳି ଟାଇପ୍ର ଲେଖିବ। ତାପରେ ଆପଣ କେଉଁଠି ଲେଖୁଛନ୍ତି, ଯଶୁଆପୁର, ମାହାଙ୍ଗା, କଟକ, 21/3/2024। ନିଜ ତାରିଖ ଲେଖିବ, ନିଜ ଯେଉଁଠି ଲେଖୁଛ ସେଇଟା ଲେଖିବ ତୁମେ। ଏବଂ ଇତି ଆପଣଙ୍କର। ତାପରେ କ'ଣ ଲେଖିବ? ଏଇଭଳି ନିଜର ମେନସନ୍ କରିବ, ନିଜ ଗାଁ ଆଉ ତାରିଖ ମେନସନ୍ କଲ। ତାପରେ ଇତି ଆପଣଙ୍କ ବିଶ୍ୱସ୍ତ, ନିଜ ନାଁଟାକୁ ଆରାମସେ ତୁମେ ଲେଖିପାରିବ। ଏବଂ ଏଇଭଳି ହିସାବରେ ଆପଣମାନଙ୍କର ଆଜିର ଏଇ ଭିଡ଼ିଓଟି ପରିସମାପ୍ତି ଘଟିଛି। ଏବଂ ଆପଣ କିପରି ଭାଗବତ ଟୁଙ୍ଗିର ଟୁଙ୍ଗିର ପୁନରୁଦ୍ଧାର ପାଇଁ ସମ୍ପାଦକ କିପରି ଏକ ପତ୍ର ଲେଖିପାରିବେ, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା, ତାହେଲେ ତୁମେମାନେ ତାକୁ ଆରାମସେ ଲେଖିପାରିବ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟିରେ ମଧ୍ୟ କିଛି ନା କିଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।